ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଜଗନ୍ନାଥଙ୍କୁ ଆମେ କେତେ ଜାଣିଛେର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ବହୁଳ ସଂଖ୍ୟାରେ ଆମ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରି ଜଗନ୍ନାଥଙ୍କ ସମ୍ପର୍କରେ ମତ ପ୍ରକାଶ କରୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ। ଦର୍ଶକ ବନ୍ଧୁ, ଆମର ପ୍ରଶ୍ନ ଥିଲା ଶ୍ରୀମନ୍ଦିରର କେଉଁ ସ୍ଥାନରେ ଜ୍ୱର ଦେବତା ଅଛନ୍ତି? ଆପଣମାନେ ସଠିକ୍ ଉତ୍ତର ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣ ମନ୍ଦିର ମଧ୍ୟରେ ସେ ଜ୍ୱର ଦେବତାଙ୍କର ନିବାସ। ଏମିତି ଜଣେ ଦିଅଁ ଯାହାଙ୍କ ନାଁ ହେଉଛି ଜର ଦିଅଁ। ଜର ଦିଅଁ କାହିଁକି ନା, ଯଦି କୌଣସି ବ୍ୟକ୍ତିକୁ ଜ୍ୱର ରୋଗରେ ସେ ପୀଡ଼ିତ ହେବ, ଯେତେ ପ୍ରକାର ଚିକିତ୍ସା ଗ୍ରହଣ ପରେ ମଧ୍ୟ ଆୟୁର୍ବେଦିକ, ହୋମିଓପାଥିକ, ୟୁନାନୀ, ସିଦ୍ଧ, ଯୋଗ, ହୋମିଓପାଥି, ଏଲୋପାଥି, ଯେତେ ପ୍ରକାର ଚିକିତ୍ସା ଗ୍ରହଣ ପରେ ମଧ୍ୟ ଯଦି ସେ ବ୍ୟକ୍ତିର ଜ୍ୱର କମୁନଥିବ, ତେବେ ଆମ ଜ୍ୱର ଦେବତା ଜ୍ୱର କମେଇ ଦେବେ। ନା କେମିତି ଜ୍ୱର କମେଇବେ? ନା ସେ ଦିଅଙ୍କ ନିକଟରେ ଗୋଟିଏ କଦଳୀ ଆଉ 100 ଗ୍ରାମ କ୍ଷୀର ଭୋଗ ହେବ ସେ ବ୍ୟକ୍ତିର ନାଁ ଆଉ ଗୋତ୍ରରେ, ଏବଂ ସେ କ୍ଷୀର କଦଳୀ ଭୋଗ ହୋଇସାରିବା ପରେ ତାକୁ ବାହାର ବେଢ଼ାକୁ ଫିଙ୍ଗି ଦିଆଯିବ, କୂର୍ମ ପ୍ରାଚୀରେ ଡିଆଇଁ ଦିଆଯିବ। ବିଶ୍ୱାସ ରହି ଦର୍ଶକ ବନ୍ଧୁ, ସେ ବ୍ୟକ୍ତିର ଜ୍ୱର ଅଧଘଣ୍ଟା ଭିତରେ ଓହ୍ଲେଇଯିବ। ଅନେକ ବାର ଏ କଥାକୁ ପରୀକ୍ଷା କରାଯାଇଛି। ଯେତେବେଳେ ହର ପଟ୍ଟନାୟକ ଦୁରାରୋଗ୍ୟ କର୍କଟରେ ପୀଡ଼ିତ ଥିଲେ ଏବଂ ତାଙ୍କୁ କେମୋଥେରାପି ଦେବା ପୂର୍ବରୁ ତାଙ୍କ ଜ୍ୱର କମିଲା ନାହିଁ, ଆପଣା ଛାଇଁ ଜଣେ ଲୋକ ହସ୍ପିଟାଲରେ ଦେଖାଦେଲେ ଆଉ କହିଲେ ଜ୍ୱର ଦିଅଙ୍କୁ ଭୋଗ କରିଦେଉନ, ଆଉ ସାଙ୍ଗେ ସାଙ୍ଗେ ହର ପଟ୍ଟନାୟକଙ୍କ ନାଁ ଗୋତ୍ରରେ ଜ୍ୱର ଦିଅଙ୍କୁ ଭୋଗ ହେଲା। 2 ଦିନ କାଳ ଯେତେ ଚିକିତ୍ସା ନେବା ପରେ ମଧ୍ୟ, ପାରାସିଟାମଲ ବାରମ୍ବାର ନେବା ପରେ ମଧ୍ୟ କମୁନଥିବା ଜ୍ୱର ଅଧଘଣ୍ଟାରେ ଓହ୍ଲେଇଗଲା। ଆଜି ବି ଏ ଜ୍ୱର ଦିଅଙ୍କ ମାହାତ୍ମ୍ୟ ଦେଖିବାକୁ ମିଳେ। 3 ଗୋଟି ମୁଣ୍ଡ, 6ଟି ହାତ, ବଡ଼ ବିଚିତ୍ର ସେ ଦେବତା। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ସୂର୍ଯ୍ୟନାରାୟଣ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ସମୟରେ ବାମ ପଟେ ସେ ଦେବତାଙ୍କର ନିବାସ, ପୂର୍ବାଭିମୁଖ ହେଇକରି ଅଛନ୍ତି। ସମସ୍ତଙ୍କୁ ଜ୍ୱର ଦେବତା ବୋଲି ସମ୍ବୋଧନ କରନ୍ତି। ମୁଁ ଶୁଣିଛି ଯେତେବେଳେ ମହାପ୍ରଭୁ ଜରେଇ ଯାଆନ୍ତି ଅଣସର ସମୟରେ, ମାଳ ଗୁନ୍ଥାଳି ମାନେ ଯେଉଁମାନେ ନିତ୍ୟ ମହାପ୍ରଭୁଙ୍କ ନିମନ୍ତେ ମାଳ ଗୁନ୍ଥନ୍ତି, ସେମାନେ ଜଗନ୍ନାଥଙ୍କୁ ଯଥାଶୀଘ୍ର ଜ୍ୱରରୁ ରକ୍ଷା କରିବା ନିମନ୍ତେ, ଜ୍ୱର କମିଯିବା ନିମନ୍ତେ ଭାବବଶତଃ ଜ୍ୱର ଦିଅଙ୍କୁ ଜଗନ୍ନାଥଙ୍କ ନାଁ ଗୋତ୍ରରେ କଦଳୀ ଏବଂ କ୍ଷୀର ଭୋଗ କରନ୍ତି ବୋଲି ମଧ୍ୟ ପ୍ରମାଣ ମୁଁ ସ୍ପଷ୍ଟ ଭାବରେ ମୋର ନେତ୍ରରେ ଦେଖିଛି। ନିଶ୍ଚିତ ଭାବରେ ଏକ ବିଚିତ୍ର କଥା। ଆପଣ ଯେତେବେଳେ ଏଥର ବଡ଼ ଦେଉଳକୁ ଯିବେ, ସେ ଜ୍ୱର ଦେବତାଙ୍କୁ ଦର୍ଶନ କରି ଅଭିଭୂତ ହେଇଯିବେ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ହେଉଛି ଯେ ରୋଷଘରେ ଥିବା ଅଗ୍ନିଙ୍କର ନାମ କ'ଣ? ଯେଉଁ ଅଗ୍ନି ମାଧ୍ୟମରେ ମହାପ୍ରଭୁଙ୍କ ରୋଷ କାର୍ଯ୍ୟ ସମାହିତ ହୁଏ, ତାଙ୍କ ପ୍ରକୃତ ନାମ କ'ଣ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉ ଥରେ କହି ରଖେ, ରୋଷ ଘରେ ଥିବା ଅଗ୍ନିଙ୍କର ନାମ କ'ଣ? ଯେଉଁ ଅଗ୍ନି ମାଧ୍ୟମରେ ମହାପ୍ରଭୁଙ୍କ ରୋଷକ୍ରିୟା ସମ୍ପାଦିତ ହେଇଥାଏ, ସେ ଅଗ୍ନିଙ୍କର ପ୍ରକୃତ ନାମ କ'ଣ? ଆମମାନେ ଆପଣଙ୍କ ଉତ୍ତର ଅପେକ୍ଷାରେ। ଜୟ ଜଗନ୍ନାଥ।